ପୁଣି ଧୋକା ଦେଲା ଗୁଗୁଲ ମ୍ୟାପ। ବାଟ ଦେଖାଉଥିବା ଗୁଗୁଲ ମ୍ୟାପ କରିଦେଇଛି ବାଟବଣା। ଆଉ ଗୁଗୁଲ ମ୍ୟାପକୁ ଭରସା କରି ପୁଣି ଥରେ ଫସିଗଲା ପୋଲିସ। ଚଢ଼ାଉ ପାଇଁ ଆସାମ ଯାଉଥିବା ପୋଲିସକୁ ନାଗାଲାଣ୍ଡରେ ପହଞ୍ଚାଇ ଦେଇଛି ଏହି ଗୁଗୁଲ ମ୍ୟାପ। ଫଳରେ ସେଠାକାର ଲୋକେ ପୋଲିସକୁ ବାନ୍ଧି ନେଇଛନ୍ତି। ବୁଧବାର ଆସାମ ଜୋରହାଟ ପୋଲିସ ଏକ 16 ଜଣିଆ ଟିମ୍ ଅଭିଯୁକ୍ତକୁ ଧରିବା ପାଇଁ ଚଢ଼ାଉ କରିଥିଲା। ଏହି ସମୟରେ ସେମାନେ ଗୁଗୁଲ ମ୍ୟାପ୍ର ସାହାରା ନେଇଥିଲେ। ତେବେ ଗୁଗୁଲ ମ୍ୟାପ୍ ଯେଉଁ ରାସ୍ତା ଦେଖାଇଥିଲା, ପୋଲିସ ଟିମ୍ ସେହି ରାସ୍ତା ଦେଇ ଆଗକୁ ବଢ଼ିଥିଲା। ଫଳରେ ଠିକଣା ସ୍ଥଳରେ ପହଞ୍ଚିବା ବଦଳରେ ଏମାନେ ନାଗାଲାଣ୍ଡ ସୀମାରେ ପହଞ୍ଚି ଯାଇଥିଲେ। ନାଗାଲାଣ୍ଡର ମୋକୋକଚୁଙ୍ଗ ଜିଲ୍ଲାରେ ପୋଲିସ ଟିମ୍ ଅଜାଣତରେ ପହଞ୍ଚି ଯାଇଥିଲା। ଏହି ସମୟରେ ପୋଲିସମାନେ ସାଧା ପୋଷାକରେ ରହିଥିଲେ। ତେବେ ସେମାନଙ୍କ ପାଖରେ ଅତ୍ୟାଧୁନିକ ବନ୍ଧୁକ ମଧ୍ୟ ରହିଥିଲା, ଯାହାକୁ ଦେଖି ସ୍ଥାନୀୟ ଲୋକେ ତାଙ୍କ ଉପରକୁ ହଠାତ୍ ଆକ୍ରମଣ କରିଥିଲେ ଆଉ ରାତି ସାରା ତାଙ୍କୁ ବନ୍ଧକ ରଖିଦେଇଥିଲେ। ତେବେ ସୂଚନା ଅନୁସାରେ ତାହା ଏକ ଚା ବଗିଚା ଅଞ୍ଚଳ ଥିଲା, ଯାହାକୁ ଗୁଗଲ ମ୍ୟାପ୍ରେ ଆସାମର ବୋଲି ଦେଖାଇଥିଲା। ତେବେ ପ୍ରକୃତରେ ତାହା ନାଗାଲାଣ୍ଡର ସୀମାରେ ରହିଥିଲା। ଜିପିଏସ୍ରେ ଦ୍ୱନ୍ଦ୍ୱ ଥିବାରୁ ନାଗାଲାଣ୍ଡ ଭିତରକୁ ଯାଇ ଅପରାଧୀକୁ ଖୋଜିଥିଲା ପୋଲିସ ଟିମ୍। ତେବେ ସେଠାକାର ସ୍ଥାନୀୟ ଲୋକେ ପୋଲିସ ହାତରେ ହତିଆର ଦେଖି ଚୋର ଡକାୟତ ବୋଲି ଭାବିଥିଲେ। ଏହାପରେ ତାଙ୍କୁ ବନ୍ଧକ ରଖିଦେଇଥିଲେ। ତେବେ ସୂଚନା ମିଳିବା ପରେ ଜୋରହାଟ ପୋଲିସ ସାଙ୍ଗେ ସାଙ୍ଗେ ସେମାନଙ୍କ ସହ ଯୋଗାଯୋଗ କରିଥିଲେ। ଆସାମ ପୋଲିସ କର୍ମଚାରୀଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ଏକ ଟିମ୍କୁ ପଠାଇଥିଲେ। ତେବେ ରାତି ସାରା ସ୍ଥାନୀୟ ଲୋକେ 11 ଜଣ ପୋଲିସ କର୍ମୀଙ୍କୁ ବନ୍ଧକ କରି ରଖିଥିଲେ। ତାଙ୍କୁ ସକାଳେ ମୁକ୍ତ କରାଯାଇଥିଲା। ଗୁଗୁଲ ମ୍ୟାପ୍ ପାଇଁ ପୁଣି ଥରେ ହଟହଟା ହୋଇଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।